ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଚଳିତ ବର୍ଷ ଏପ୍ରିଲ 30 ତାରିଖ ପାଳିତ ହେବାକୁ ଯାଉଛି ପବିତ୍ର ଅକ୍ଷୟ ତୃତୀୟା, ଯାହାକି ଆମ ହିନ୍ଦୁମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ନାମ ପଛରେ ଅନେକ ରହସ୍ୟ ଲୁଚିକରି ରହିଅଛି। ଅକ୍ଷୟ ତୃତୀୟା ଏପରି ନାମ ରହିବା ପଛରେ ଅନେକ କାରଣ ରହିଅଛି। ଏହା ମାନ୍ୟତା ଅଛି, ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି ପୁଣ୍ୟ କାର୍ଯ୍ୟ କରିଥାନ୍ତି, ତାହାର ଫଳ ଅକ୍ଷୟ ହୋଇଥାଏ। ତ ଏହି ଅକ୍ଷୟ ତୃତୀୟା ଦିନ ଲୋକମାନେ ଅନେକ ପୁଣ୍ୟ କାର୍ଯ୍ୟ କରିଥାନ୍ତି ଏବଂ ଆପଣ ଯେଉଁ ବି ଉପାୟ ପାଳନ କରନ୍ତି, ତାହାର ଫଳ ମଧ୍ୟ ଅକ୍ଷୟ ହୋଇଥାଏ। ଅର୍ଥାତ୍ ଆପଣଙ୍କୁ ଏହି ଦିନ ସବୁଠାରୁ ଅଧିକ ଫଳ ଆପଣ ଯେଉଁ ବି କାର୍ଯ୍ୟ କରନ୍ତି, ସେହି କାର୍ଯ୍ୟରେ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ଏହି ଅକ୍ଷୟ ତୃତୀୟା ଦିନ ସୁନା କିମ୍ବା ଚାନ୍ଦି କୌଣସି ଜିନିଷ ଆଣନ୍ତି, ତାହା ଶୁଭ ବୋଲି ମନାଯାଇଥାଏ। କାରଣ ଏହି ଅକ୍ଷୟ ତୃତୀୟା ଦିନଟିକୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ ଦିନ ବୋଲି ମନାଯାଇଥାଏ ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଉତ୍ତମ ଦିନ ବୋଲି ମନାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଏପରି ତିନୋଟି ଜିନିଷ ବିଷୟରେ କହିବାକୁ ଯାଉଅଛି, ଯଦି ଆପଣ ସୁନା କିମ୍ବା ଚାନ୍ଦିର ଜିନିଷ କିଣିବା ପାଇଁ ସମର୍ଥ ହୋଇପାରୁନାହାନ୍ତି, ତେବେ ସୁନା କିମ୍ବା ଚାନ୍ଦି ବଦଳରେ ଆପଣ ଯଦି ଏହି ତିନୋଟି ଜିନିଷ କିଣନ୍ତି, ତେବେ ଆପଣଙ୍କୁ ସେହି ଫଳ ମଧ୍ୟ ପ୍ରାପ୍ତି ହେବ, ଯାହାକି ଆପଣ ଏହି ଦିନ ସୁନା କିମ୍ବା ଚାନ୍ଦି କିଣିଲେ ପ୍ରାପ୍ତି ହୋଇଥାନ୍ତା। ତେବେ ବନ୍ଧୁମାନେ, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆପଣ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଓ ଜୟ ଶ୍ରୀ ବିଷ୍ଣୁ ନିଶ୍ଚିତ ଲେଖନ୍ତୁ। ବନ୍ଧୁମାନେ, ଆପଣ ଯଦି ଅକ୍ଷୟ ତୃତୀୟା ଦିନ ଏହି ତିନୋଟି ଜିନିଷ ନେଇ ଆସନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନଟି କୌଣସି ସାଧାରଣ ଦିନ ନୁହେଁ। ଏହାର ଅନେକ ମହତ୍ଵ ଏବଂ ଗୁରୁତ୍ୱ ରହିଅଛି। ମହାଭାରତରେ ଦ୍ରୌପଦୀଙ୍କୁ ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପାତ୍ର ମିଳିଥିଲା ଏବଂ ଅକ୍ଷୟ ପାତ୍ରର ଏହା ମହତ୍ଵ ଥିଲା, ଯେତେ ବି ଲୋକଙ୍କୁ ଭୋଜନ ଦେଲେ ମଧ୍ୟ ସେହି ପାତ୍ରରେ କେବେ ବି ଶେଷ ହେଉନଥିଲା। ଅକ୍ଷୟର ଅର୍ଥ ଯାହା କେବେ କ୍ଷୟ ହୁଏ ନାହିଁ, ଯାହା କେବେ ସମାପ୍ତି ହୁଏ ନାହିଁ, କେବେ ବି ନଷ୍ଟ ହୁଏ ନାହିଁ। ତେଣୁ ଅକ୍ଷୟ ତୃତୀୟା ଦିନ ଆପଣ ଯେଉଁ ବି କର୍ମ କରିଥାନ୍ତି, ତାହାର ଫଳ ଅକ୍ଷୟ ହୋଇଥାଏ। ବନ୍ଧୁମାନେ, ଅକ୍ଷୟ ତୃତୀୟା ଦିନଟି ଦାନର ମହତ୍ଵ ଅଧିକ ରହିଥାଏ। ବିଶେଷ କରି ଏହି ଦିନ ଜଳଦାନର ମହତ୍ଵ ସବୁଠାରୁ ଅଧିକ ରହିଥାଏ। ଏହା ସହିତ ଆପଣ ରସୁଆଳ ଫଳ ଯେମିତି ତରଭୁଜ, ଖରଭୁଜ ଏପରି ଦାନ ମଧ୍ୟ କରିପାରିବେ। ଜଳରେ ପୂର୍ଣ୍ଣ ପାତ୍ର ମଧ୍ୟ ଆପଣ ଦାନ କରିପାରିବେ। ଜୋତା ଏବଂ ଛତା ମଧ୍ୟ ଆପଣ ଏହି ଦିନ ଦାନ କରିବେ, କାରଣ ଏହା ବୈଶାଖ ମାସ ଅଟେ ଏବଂ ବୈଶାଖ ମାସର ଖରା ଅତ୍ୟନ୍ତ ଅସହ୍ୟ ହୋଇଥାଏ। ତେଣୁ ଆପଣ ଗ୍ରୀଷ୍ମ କଷ୍ଟରୁ ନିବାରଣ ପାଇଁ ଯେତିକି ଜିନିଷ ରହିଅଛି, ଯଦି ଆପଣ ସେହି ଜିନିଷ ଦାନ କରନ୍ତି, ତାହେଲେ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କାରଣ କୌଣସି ବ୍ୟକ୍ତିର ଯଦି କିଛି ଦରକାର ହୋଇଥାଏ ଏବଂ ଆମେ ଯଦି ସେହି ଜିନିଷ ତାକୁ ଦେଇଥାଉ, ତେବେ ତାଠାରୁ ଯେଉଁ ପ୍ରସନ୍ନତା ମିଳିଥାଏ, ସେଇଠାରୁ ଆମକୁ ଅନେକ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନ ଯଦି ଆପଣ ଏହିସବୁ ଜିନିଷ ଦାନ କରନ୍ତି, ତେବେ ଆପଣଙ୍କୁ ଅନେକ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିଥାଏ, ଯାହାକି ଆପଣଙ୍କୁ ଅକ୍ଷୟ ଫଳ ପ୍ରଦାନ କରିଥାଏ। ଆପଣମାନେ ଜାଣନ୍ତି, ସଂସାରରେ କୌଣସି ବି ଚିରସ୍ଥାୟୀ ନୁହେଁ। କେବଳ ଗୋଟିଏ ମାତ୍ର ସତ୍ୟ, ସେ ହେଉଛି ମୃତ୍ୟୁ। ମୃତ୍ୟୁ ବେଳେ କେବଳ ଆମେ ଆମର କର୍ମଫଳକୁ ନେଇଯାଇଥାଉ। ଆମର ପୁଣ୍ୟ ଫଳ ଏବଂ ପାପ ଫଳ ଏବଂ ମୋକ୍ଷ ତାହା ସେଠାରେ ଭଗବାନ ନିର୍ଣ୍ଣୟ କରିଥାନ୍ତି। ତେଣୁ ଏହି ଦିନ ଯଦି ଆମେ କିଛି ପୁଣ୍ୟ କାମ କରୁଛେ, ତାହା ଆମ ମୃତ୍ୟୁ ପରେ ଆମ ସାଥିରେ ରହିଥାଏ। ତେଣୁ ଆପଣ ମନେ ରଖନ୍ତୁ, ଆପଣ ସାମର୍ଥ୍ୟ ଅନୁସାରେ ଦାନ, ଧର୍ମ, ପୂଜା ଅର୍ଚ୍ଚନା ଏସବୁ କରିବା ପାଇଁ। ଏବେ ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯାହାଦ୍ୱାରା ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା, ଯାହାଦ୍ୱାରା ଆମର ଦାରିଦ୍ରତା ଦୂର ହୋଇପାରିବ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଏହା କଳିଯୁଗ ଅଟେ। ଆଜିର ଯୁଗରେ ପଇସା ବିନା ମଣିଷର ମୂଲ୍ୟ କିଛି ନୁହେଁ। ପ୍ରତ୍ୟେକ ବ୍ୟକ୍ତିକୁ ପହଞ୍ଚାଇବା ପାଇଁ ବିପୁଳ ଧନର ଆବଶ୍ୟକତା ରହିଛି। ତେଣୁ ମଣିଷ ଧନ ଉପାର୍ଜନ କରିବା ପାଇଁ ଅନେକ ପନ୍ଥାର ଅବଲମ୍ବନ କରିଥାଏ। ଏହା ସତ୍ତ୍ୱେ ମଧ୍ୟ ଅନେକ ବ୍ୟକ୍ତିମାନେ ଦାରିଦ୍ରତାର କଷାଘାତରେ ଚାପିବାକୁ ପଡ଼ିଥାଏ। ତେବେ ଆପଣ ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏହି ସବୁ ଉପାୟ ଗୁଡ଼ିକ ଆପଣ ପାଳନ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ନିଶ୍ଚିତ ଦୂର ହୋଇପାରିବ। ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ତାଙ୍କୁ କେବେ ବି ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିନଥାଏ। ଯଦି ଆପଣ ଏହି ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଦାରିଦ୍ରତା ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣ ଯଦି ଏହି ଦିନ ସୁନା କିମ୍ବା ଚାନ୍ଦିର ଅଳଙ୍କାର କିଣୁଛନ୍ତି, ତେବେ ତାକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନିଶ୍ଚିତ ପୂଜା ଲଗାନ୍ତୁ। ଏହି ଦିନ ଆପଣ ଯେଉଁ ଅକ୍ଷୟ ତୃତୀୟା ପୂଜା କରୁଛନ୍ତି, ତାହାକୁ ସେଥିରେ ଲଗାନ୍ତୁ ଏବଂ ସେହିଦିନ ମଧ୍ୟ ଶୁକ୍ରବାର ପଡ଼ୁଛି, ଯାହାକି ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ। ତ ସେଥିପାଇଁ ସେହି ଜିନିଷ ଗୁଡ଼ିକୁ ଆପଣ ପୂଜାରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଯେଉଁ ଜିନିଷ ଆଣିଛନ୍ତି, ତାକୁ ହଳଦୀ, କୁଙ୍କୁମ, ଚନ୍ଦନ ଲଗାଇ ଯଥାବିଧିରେ ପୂଜା କରନ୍ତୁ। ଆପଣ ଦେଖିବେ, ପୂର୍ବ ବର୍ଷ ଠାରୁ ଏ ବର୍ଷ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ନିଶ୍ଚିତ ଭାବେ ହେବ। ତେବେ ଏହି ଦିନ ଯେହେତୁ ଶୁକ୍ରବାର ପଡ଼ୁଛି ଏବଂ ଶୁକ୍ରବାର ଦିନଟି ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ, ତେଣୁ ଏହି ଦିନ ଆପଣ ଆପଣଙ୍କ ଘରେ କ୍ଷୀରି ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ଏହି କ୍ଷୀରିଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି କ୍ଷୀରି ଆପଣ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣ ଏହି କ୍ଷୀରିକୁ ପରିବାର ଭିତରେ ବାଣ୍ଟି ଦିଅନ୍ତୁ। ମନେ ରଖିବେ, ବାହାର ଲୋକଙ୍କୁ ଯେପରି ଆପଣ ଏହି କ୍ଷୀରିଟି ନ ଦିଅନ୍ତି, କାରଣ ଏହା ମା ଲକ୍ଷ୍ମୀଙ୍କର ପ୍ରସାଦ ଅଟେ। ସେଥିପାଇଁ ଆପଣ ନିଜ ପରିବାର ମଧ୍ୟରେ ପ୍ରସାଦଟିକୁ ଗ୍ରହଣ କରନ୍ତୁ। ଏହାପରେ ଗୋଟିଏ ବଡ଼ ଉପାୟ ହେଉଛି, ଯାହା ଆପଣ ସୁନା ଚାନ୍ଦି ବଦଳରେ କରିପାରିବେ। ଯଦି ଆପଣ କ୍ଷେତ ବାଡ଼ି ଅଛି, ତାହା ଅଲଗା କଥା। ଆପଣ ଯଦି ବହୁତ ମାତ୍ରାରେ ଆଣିପାରିବେ ଭଲ, ଯଦି ନ ଆଣିପାରୁଛନ୍ତି, ତାହେଲେ ସେଥିରୁ 5 କେଜି ଲେଖାଏଁ ଆଣିପାରିବେ, ଯାହାକି ଧଳା ରଙ୍ଗର ହୋଇଥିବ, ଯେମିତି ଚାଉଳ କିମ୍ବା ଚିନି। ଆପଣ 5 କେଜି ଚାଉଳ କିମ୍ବା 5 କେଜି ଚିନି ନେଇ ଆସନ୍ତୁ ଏବଂ ବର୍ଷ ସାରା ଆପଣ ଯେତେବେଳେ ଅନ୍ୟ ଚାଉଳ ବ୍ୟବହାର କରୁଛନ୍ତି, ସେହି ବ୍ୟବହାର କରୁଥିବା ଚାଉଳରେ କିଛି କିଛି ମିଶାଇ ତାକୁ ବ୍ୟବହାର କରିପାରନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର କେବେ ବି ଅନ୍ନର ଧନ କମି ହୋଇନଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଗୃହରେ ରହିଥାଏ। ଏହି କଥାର ଧ୍ୟାନ ରଖିବେ, ଆପଣ ସେହି ଜିନିଷକୁ ଏକାଥରେ ସାରିଦେବେ ନାହିଁ। ଚେଷ୍ଟା କରିବେ ବର୍ଷ ସାରା ସେହି ଜିନିଷକୁ ବ୍ୟବହାର କରିବା ପାଇଁ। ଆପଣ ପ୍ରତ୍ୟେକ ଦିନ କିଛି କିଛି ଆଣି ଚାଉଳ କିମ୍ବା ଚିନିରେ ମିଶାଇ ବ୍ୟବହାର କରିପାରିବେ। ସମ୍ପୂର୍ଣ୍ଣ ମାତ୍ରାରେ କେବେ ବି ସାରିବେ ନାହିଁ। ଆସନ୍ତୁ ଜାଣିନେବା ଆଉ ଗୋଟିଏ ଉପାୟ ବିଷୟରେ। ବନ୍ଧୁମାନେ, ଆପଣମାନେ ଏହି ଦିନ ଏକ ହଳଦୀ ଗଣ୍ଠି, ତାହା କଞ୍ଚା ହଳଦୀ କିମ୍ବା ଶୁଖିଲା ହଳଦୀ ହୋଇଥାଉ, ଆପଣ ଏକ ହଳଦୀ ଗଣ୍ଠି କିଣିକରି ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଯଥାବିଧିରେ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ବର୍ଷ ସାରା ଆପଣ ଏହି ହଳଦୀକୁ କିଛି କିଛି ଜଳରେ ମିଶାଇ ସେହି ଜଳକୁ ସମ୍ପୂର୍ଣ୍ଣ ଘରରେ ଛିଞ୍ଚନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାର ସଦସ୍ୟ ମଧ୍ୟରେ ଲାଗିଥିବା ମନାନ୍ତର ମତାନ୍ତର ଏହିସବୁ କମିଯିବ। ମନେ ରଖନ୍ତୁ, ଯେଉଁ ଘରେ କଳି ଝଗଡ଼ା ଏବଂ ଅଶାନ୍ତି ରହିଥାଏ, ସେଠାରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ, କାରଣ ମା ଲକ୍ଷ୍ମୀ ଶାନ୍ତିପ୍ରିୟ ହୋଇଥାନ୍ତି। ଯେଉଁ ବି ଘରେ ପରିବାରର ସଦସ୍ୟ ମଧ୍ୟରେ ଥିବା ଭଲ ପାଇବା ଏବଂ ଶାନ୍ତ ବାତାବରଣ ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ପ୍ରତ୍ୟେକ ଦିନ ଏହି ହଳଦୀ ଗଣ୍ଠିରୁ କିଛି ହଳଦୀ ନେଇ କିଛି ପାଣିରେ ମିଶାଇ ଘର ସାରା ଛିଞ୍ଚନ୍ତୁ। ଏପରି କରିବା ଦ୍ୱାରା ସବୁବେଳେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ରହିଥାଏ। ଏବେ ସବୁଠାରୁ ବିଶେଷ ଉପାୟ ହେଉଛି ଗୋଟିଏ ଆଖି ଥିବା ନଡ଼ିଆ। ହଁ ବନ୍ଧୁମାନେ, ଏହି ଗୋଟିଏ ଆଖି ଥିବା ନଡ଼ିଆ ଅତ୍ୟନ୍ତ ଦୁର୍ଲଭ ହୋଇଥାଏ, ଯାହାକୁ ମା ଲକ୍ଷ୍ମୀଙ୍କର ସାକ୍ଷାତ ସ୍ୱରୂପ ବୋଲି ମନାଯାଇଥାଏ। ଏହି ନଡ଼ିଆ ଅତି ସହଜରେ ମିଳିନଥାଏ। ଯଦି ଆପଣଙ୍କୁ ଏହି ଅକ୍ଷୟ ତୃତୀୟା ଦିନ ଯଦି କୌଣସି ଜାଗାରେ ଏକ ଆଖିବାଲା ନଡ଼ିଆ ମିଳିଯାଉଛି, ତ ଆପଣ ନିଜକୁ ଭାଗ୍ୟବାନ ମାନିବା ଉଚିତ। ତେବେ ଆପଣଙ୍କୁ ଯଦି ଏହି ଦିନ ଏକ ଆଖିବାଲା ନଡ଼ିଆ ମିଳିଯାଉଛି, ଆପଣ ତାହାକୁ ନେଇ ଆସି ନିଜ ଘରରେ, ନିଜ ପୂଜା ଘରେ ଲାଲ କପଡ଼ାରେ ଗୁଡ଼ାଇ ହଳଦୀ, କୁକୁମ, ଚନ୍ଦନ ଲଗାଇ ଅକ୍ଷତ ରଖି ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ସେହି ନଡ଼ିଆକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସେହି ନଡ଼ିଆ ଆଗରେ ଶ୍ରୀ ସୁକ୍ତମର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନଡ଼ିଆର ପୂଜା ଏବଂ ଧୂପ ଏବଂ ଦୀପ ଦିଅନ୍ତୁ। ଏପରି ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କର ଋଣ କରଜ ତାହା ସବୁ ଧୀରେ ଧୀରେ କମିଯିବ ଏବଂ ଆପଣ ଋଣ କରଜରୁ ମୁକ୍ତି ପାଇବେ ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ନିଶ୍ଚିତ ଭାବରେ ହେବ। ତେବେ ବନ୍ଧୁମାନେ, ଏହା ଥିଲା ଅକ୍ଷୟ ତୃତୀୟାର କିଛି ବିଶେଷ ଉପାୟ, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିପାରିବେ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଧନଜନିତ ସମସ୍ୟାରୁ ଦୂର ହୋଇଯିବେ। ବନ୍ଧୁମାନେ, ଯେଉଁଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଇଠାରେ ଦୁଃଖ, କଷ୍ଟ, ଶୋକ ଛାୟା ମାଡ଼ି ନଥାଏ। ତେବେ ଆପଣ ଚେଷ୍ଟା କରନ୍ତୁ ଯେ ଏହି ସବୁ ଉପାୟ ଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ନିଶ୍ଚିତ ଭାବେ କରନ୍ତୁ, କାରଣ ଏହି ଉପାୟ ଗୁଡ଼ିକ ଏତେ ବି କଠିନ ନୁହେଁ। ଏହି ଉପାୟ ଗୁଡ଼ିକ ସହଜ ଅଟେ। ଆପଣ ନିଶ୍ଚିତ ଭାବରେ ଏହି ଉପାୟକୁ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରନ୍ତୁ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।